ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। କୋରାପୁଟ ସେମିଳିଗୁଡ଼ା ନୂଆପୁଟ ଗାଁର ଲକ୍ଷ୍ମଣ ନାୟକଙ୍କର ଘରର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ ପରିବାର ସଦସ୍ୟ ଅନ୍ୟ ଏକ ଘରେ ଶୋଇଥିବା କାରଣରୁ ବଡ଼ ଅଘଟଣ ଟଳିଯାଇଛି। ଲକ୍ଷ୍ମଣ ନାୟକଙ୍କର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। କୋରାପୁଟ ସେମିଳିଗୁଡ଼ା ନୂଆପୁଟ ଗାଁର ଲକ୍ଷ୍ମଣ ନାୟକଙ୍କର ଘରର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ ପରିବାର ସଦସ୍ୟ ଅନ୍ୟ ଏକ ଘରେ ଶୋଇଥିବା କାରଣରୁ ବଡ଼ ଅଘଟଣ ଟଳିଯାଇଛି। ଲକ୍ଷ୍ମଣ ନାୟକଙ୍କର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। କୋରାପୁଟ ସେମିଳିଗୁଡ଼ା ନୂଆପୁଟ ଗାଁର ଲକ୍ଷ୍ମଣ ନାୟକଙ୍କର ଘରର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ ପରିବାର ସଦସ୍ୟ ଅନ୍ୟ ଏକ ଘରେ ଶୋଇଥିବା କାରଣରୁ ବଡ଼ ଅଘଟଣ ଟଳିଯାଇଛି। ଲକ୍ଷ୍ମଣ ନାୟକଙ୍କର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।